ପରମ୍ପରା ମୁତାବକ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ଯେଉଁ ରଥ ଖଳାରେ ଯେଉଁ ସ୍ଥାନରେ ମହାପ୍ରଭୁଙ୍କ ରଥ ଦଣ୍ଡାୟମାନ ହୋଇଥାଏ ଏବଂ ଯେଉଁ ସ୍ଥାନରେ ଦେବୀ ରଥ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଦଣ୍ଡାୟମାନ ହୋଇଥାଏ ଏବଂ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦଣ୍ଡାୟମାନ ହୋଇଥାଏ, ସେହି ସ୍ଥାନରେ ହିଁ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ଯେଉଁ ନାହାକା ଚକ ଯେଉଁ ନିର୍ମାଣ କରୁଥିଲେ ସମସ୍ତ ମହାରଣା ଏବଂ ଭୋଇ ସେବକମାନେ, ତାହା ଶେଷ ହୋଇଗଲାଣି। ଏବେ ଯେଉଁ ଧଉରା କାଠ, 40 ଫୁଟିଆ ଧଉରା କାଠରେ ଏବେ ଧଉରା କାଠକୁ ସିଧା କରାଯିବ ଏବଂ ତାହାକୁ ଭଉଁରୀ ତିଥି ପାଇଁ ପୁରାପୁରି ପ୍ରସ୍ତୁତ କରାଯିବ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଆପଣଙ୍କୁ ଦେଖେଇବ ଯେ ଇଏ ହେଉଛି ପହି ନାହାକା ଚକ, ପଡ଼ି ନାହାକା ଚକ। ତେଣୁ ଏଇ ଯେଉଁ ଚକଟି, ଏଇଟା ଦ୍ୱିତୀୟ ଭାଗରେ ହିଁ ନିର୍ମାଣ କରାଯାଇଥାଏ। ପ୍ରଥମେ ନାହାକା ଚକ ପୁରାପୁରି ଶେଷ ହୋଇଗଲାଣି ଏବଂ ନାହାକା ଚକରେ ବଳା ଲାଗିଗଲାଣି। ଆପଣଙ୍କୁ ପୁରା ଦେଖେଇବି ଦୃଶ୍ୟ ଯେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ସେ ସ୍ଥାନ ପ୍ରଥମ ଭାଗ ବଳଭଦ୍ରଙ୍କର ରଥ ନିର୍ମାଣ ସ୍ଥାନ ରହିଛି ଏବଂ ମଝିରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ନିର୍ମାଣ କରାଯାଉଛି ଶ୍ରୀନଅର ସମ୍ମୁଖ ରଥ ଖଳାରେ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ନିର୍ମାଣ କରାଯାଉଛି। ଦୁଇ ଦୁଇଟି ଯେଉଁ ନାହାକା ଚକ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଗଲାଣି ଏବଂ ତା ପଛକୁ ପଡ଼ି ନାହାକା ଚକ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା ସେବକମାନେ ଏବଂ ତାପରେ ବଡ଼ ଉଛୁଳା ଏବଂ ସାନ ଉଛୁଳା ଚକ ନିର୍ମାଣ କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଲାଣି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଗୋଟେ ସମନ୍ୱୟରେ ରଥ ନିର୍ମାଣ ଏକ ସମନ୍ୱୟରେ ହିଁ ନିର୍ମାଣ ଚାଲିଛି। ସେପଟେ ରୂପକାର ସେବକମାନେ ଯେଉଁ କଣଗୁଜ ନିର୍ମାଣ କରୁଛନ୍ତି, ନନ୍ଦିଘୋଷ ରଥରେ 16ଟି କଣଗୁଜ ଲାଗିଥାଏ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ 12ଟି କଣଗୁଜ ଲାଗିଥାଏ ଏବଂ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ 16ଟି କଣଗୁଜ ଲାଗିଥାଏ। ଯଦି ବା ନନ୍ଦିଘୋଷ ରଥର 16ଟି ଚକ, 16ଟି କଣଗୁଜ, କିନ୍ତୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ 14ଟି ଚକ ଲାଗିଥିଲେ ମଧ୍ୟ 16ଟି କଣଗୁଜ କରିଥାନ୍ତି ଏବଂ ଏ କଣଗୁଜରେ ରୂପକାର ସେବକମାନେ ସିଂହ ବିରାଳ ଚିତ୍ର କରୁଛନ୍ତି ଏବଂ ପଟାଗୁଜରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି ରୂପକାର ସେବକମାନେ, ଯେହେତୁ ନୃସିଂହ ଚତୁର୍ଦ୍ଦଶୀରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ସେପଟେ କମାର ସେବକମାନେ କମାରଶାଳରେ, ଯେଉଁ ଅସ୍ଥାୟୀ କମାରଶାଳରେ ଦୋଳବେଦୀ କୋଣରେ ସେଠି ଯେଉଁ ପିନ୍ଧାରୀ ଏବଂ ବଳାକୁ ନିର୍ମାଣ କରିକିରି ଦେଇସାରିଲେଣି। ତେଣୁ ଆମେ କହିପାରିବା ଯେଉଁ ଦୁଇ ଦୁଇଟି ନାହାକା ଚକ ପ୍ରାୟ ଶେଷ ହୋଇସାରିଲାଣି। ପଡ଼ି ନାହାକା ଚକ କାର୍ଯ୍ୟରେ ଲାଗିଛନ୍ତି ସମସ୍ତ ମହାରଣାମାନେ। ପହିବିନ୍ଧ କାର୍ଯ୍ୟ କରାଯାଉଛି ଏବଂ ପହିବିନ୍ଧ ସରିଲା ପରେ ବିଲେଇ ବାଡ଼ିଆ ହେଇ ସେ ତାକୁ ପୁରା ଯୋଡ଼ି ଦିଆଯିବ ଏବଂ ଚକ ନିର୍ମାଣ ଶେଷ ହେବ। ଏବଂ ଭୋଇ ସେବକମାନେ ଯେଉଁ ଅନ୍ୟାନ୍ୟ ଯେଉଁ ତୁମ୍ବ ରହିଥିଲା, ତୁମ୍ବରେ ବିନ୍ଧ କରାଯାଇଥିଲା, ସେ ବିନ୍ଧରେ ଅର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଅରକୁ ସଂଯୋଗ କରୁଛନ୍ତି ଏବଂ ଅର କଣ୍ଟାକୁ ଲଗାଯିବା ପରେ ଏଇ ରଥଖଳାକୁ ଆଣିକିରି ଆସୁଛନ୍ତି ଭୋଇ ସେବକମାନେ ଏବଂ ଭୋଇ ସେବକମାନେ ଆଣିବା ପରେ ଏହି ସ୍ଥାନରେ ପହିକୁ ପିନ୍ଧାଯାଉଛି, ପହିରେ ବିନ୍ଧ କରାଯାଇ ପିନ୍ଧାଯାଉଛି ଏବଂ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ। ତେଣୁ ଆମେ କହିପାରିବା ଯେଉଁ 42 ଗୋଟି ଚକ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର 16ଟି ଚକ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର 12ଟି ଚକ ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର 14ଟି ଚକ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି। ଏହା ହେଉଛି ପ୍ରାରମ୍ଭିକ କାର୍ଯ୍ୟ ଏବଂ ଭଉଁରୀ ତିଥିରେ ଦୁଇଟି ଚକ ସହିତ ଅଖ ସଂଯୋଗ ହେବା ପରେ ଶୀତଳ ଷଷ୍ଠୀରେ ସମସ୍ତ ଚକ ନିର୍ମାଣ ଶେଷ ହେବ ଏବଂ ତା ପରବର୍ତ୍ତୀ ଶୀତ ପଞ୍ଚୁ ପାଣ୍ଡବ ପନ୍ତି ପରଦିନ ସମସ୍ତ ଚକ ସହିତ ଅଖ ସଂଯୋଗ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।